ତ ନୂଆ ବର୍ଷରେ ଆମେ ଯାଇଥିଲୁ ଗୋଟେ ବଢିଆ ନୂଆ ଜାଗାକୁ। ତ ସେଦିନ ଆମେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ ସାରି ଗୋଟେ ବଢିଆ ଜାଗାକୁ ଯାଇଥିଲୁ। ତ ସେଇ ଜାଗାଟି ହଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଷ୍ଟାର୍ଟିଂରୁ ଗୋଟେ ଶିବ ମନ୍ଦିରକୁ ଦର୍ଶନ କରିକି ଆମେ ଚାଲିଲୁ ଜନ୍ମପୀଠ ଭ୍ରମଣ। ଏଇ ହଉଛି ସେଇ କୋଚିଲା ଗଛ, ଯୋଉଠିକି ପିଲାମାନେ ବସି ପାଠ ପଢୁଥିଲେ। ଦେନ୍ ଆମେ ଚାଲିଲୁ ସଂଗ୍ରହାଳୟର ଟିକେଟ କରିବା ପାଇଁ। ଯେହେତୁ ନ୍ୟୁ ଇୟର, ସମସ୍ତେ ବୁଲିବାକୁ ଆସିଛନ୍ତି, ତ ବହୁତ ଟାଇମ ଅପେକ୍ଷା ପରେ ଟିକେଟ ଫାଇନାଲି ମିଳିଗଲା। ତାପରେ ଆମେ ଡେରି ନକରି ଭିତରକୁ ଏଣ୍ଟ୍ରି କଲୁ। ଯାଉ ଯାଉ ଗୋଟେ ସୁନ୍ଦର ପୁଷ୍କରିଣୀଟେ ଦେଖି, ତାପରେ ସେଇ ପାର୍କ ମଝିରେ ଟିକେ ଆମେ ଗପସପ ହେଇ ଆଗକୁ ବଢିଲୁ। ଆଉ ପୁଷ୍କରିଣୀରେ ଥିବା ହଂସ ଯେମିତି ଆମ ଭୂତକୁ ଅପେକ୍ଷା କରିଥିଲେ, ସେମିତିଆ ତ ଲାଗିଲା। ଗାଈ ସଂଗ୍ରହାଳୟକୁ ଏଣ୍ଟ୍ରି କରୁ କରୁ ମତେ ଯେମିତି ଲାଗିଲା କି ଗୋପବନ୍ଧୁ ଜିନ୍ଦା ଅଛନ୍ତି, କୁଆଡେ ଯାଇନାହାନ୍ତି, ଏଇଠି ବସି ପାଠ ପଢଉଛନ୍ତି, ସେବା କରୁଛନ୍ତି। ବାହାରେ ଯୋଉ ଟିକେଟର ମୂଲ୍ୟ ମତେ 10 ଟଙ୍କା ଲାଗୁଥିଲା, ଭିତରକୁ ଯାଇକି ଏତେ ସୁନ୍ଦର ଜିନିଷ ଦେଖିବା ପରେ ସେଇ ଟିକେଟର ମୂଲ୍ୟ 10,000 ହେଇଗଲା। ମତେ ଲାଗିଲା କି ମୁଁ ଯଦି ଏଇ ଜାଗାକୁ ନ ଯାଇଥାନ୍ତି, ମୋର ଗୋଟେ ବଡ ଲସ୍ ହେଇଯାଇଥାନ୍ତା। ବାହାରକୁ ଯିବୁ, ପୁଣି ଘର ପାଇଁ ସୋ ପିସ୍ ଆଣିବୁନୁ? ଆଇଲୁ ନା, ଦିଟା ଫୁଲ ତୋଡ଼ା ଆଇଲୁ। ଏତେ ବୁଲି ବୁଲି ଭୋକ କଲା ମୋ, ତ ଝାଲମଟର ଟିକେ ଆଣି ଖାଇଦେଲି। ଖାଇସାରିକି ଏବେ ବର୍ତ୍ତମାନ ଆମେ ଚାଲିଲୁ ଷଠି ଘର ଭ୍ରମଣରେ। ଏତେ ସୁନ୍ଦର ଘର ଥିଲା, ଇଚ୍ଛା ହଉଥିଲା ସେଇଠି ଯାଇକି ଶୋଇପଡିବାକୁ। ଏଇ ଛୋଟ ସର୍ଟସରେ ତ ମୁଁ ଆପଣଙ୍କୁ ସବୁ ଘର ଦେଖେଇ ପାରୁନାହିଁ। ପୁରା ଆଗକାଳ ଢାଞ୍ଚାର ଘର, ବହୁତ ବଢିଆ ଲାଗିଲା ତା ଭିତରେ। ଏଇଠି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ ଆଉ ଏଇଟା ତାଙ୍କର ଷଠି ଘର। ଲାଷ୍ଟରେ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଏଇ ଜାଗାକୁ ଆପଣମାନେ ମଷ୍ଟ ଭିଜିଟ୍ କରନ୍ତୁ, ବଢିଆ ଫିଲ୍ ହବ ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଗୋପବନ୍ଧୁ ଦାସଙ୍କ ଗାଁର ନାଁ ଯେମିତି ହଉ ଜଣେଇବେ।